ପୃଷ୍ଠାର ପିଟିସନ ଆଣିଲେ ପତ୍ନୀ ବର୍ଷାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ରାଜ୍ୟରେ ପୁଣି କରୋନା ନେଲା 8 ଜୀବନ। ଦିନକରେ ବାହାରିଲେ 3810 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ 2286 ଆକ୍ରାନ୍ତ, ସ୍ଥାନୀୟ ଆକ୍ରାନ୍ତ 1524। ମୋଟ ପଜିଟିଭ୍ ସଂଖ୍ୟା 1,24,031କୁ ବୃଦ୍ଧି। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। 4 ଦିନିଆ ରିମାଣ୍ଡରେ ଗଲେ ସୌଭିକ ଓ ସାମୁଏଲ ମିରାଣ୍ଡା। ଡ୍ରଗ୍ସ ମାମଲାରେ ରିୟାଙ୍କୁ ସମନ। 2 ସପ୍ତାହ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆଜି ପ୍ରକାଶ ପାଇବ କାର୍ଯ୍ୟସୂଚୀ। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲଙ୍କ ସୂଚନା, ସେପ୍ଟେମ୍ବର 19ରୁ ନଭେମ୍ବର 10 ଯାଏଁ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ପୃଥିବୀ କକ୍ଷପଥ ଦେଇ ଆଜି ଅତିକ୍ରମ କରିପାରେ ବିରାଟ ଉଲ୍କାପିଣ୍ଡ। ଘଣ୍ଟାକୁ 31,400 ମାଇଲ ବେଗରେ କରୁଥିବା ସୂଚନା। ପୃଥିବୀ ଉପରେ କୌଣସି ବିପତ୍ତି ନଥିବା ସ୍ପଷ୍ଟ କଲା ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।